ନୂତନ ମନ୍ଦିରର ଶୁଭ ଉଦ୍ଘାଟନ ଓ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ଗୋଠମୁହଁଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟୋକ୍ତା କ୍ଷୀରୋଦନାଥ, ମନ୍ଦିର କମିଟି ସଭାପତି ଭଗବାନ ପାଲ, ସମ୍ପାଦକ ଗୋପାଳ ଚନ୍ଦ୍ର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂତନ ମନ୍ଦିର ସ୍ଥାପନ ପାଇଁ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ନୂତନ ମନ୍ଦିର ଭୂମିପୂଜନ, ଯଜ୍ଞ କାର୍ଯ୍ୟ ଓ ସାଇ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା କଟକଙ୍କ ଦ୍ୱାରା ସୁନାମଧନ୍ୟ କଳାକାରମାନେ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଠମୁହଁ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ।
ଆସନ୍ତୁ କାଲି ଶିଳ୍ପୀ ରଶ୍ମି ରଞ୍ଜନ ଶୁଣିବା।